କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକସ୍ଥିତ ସମ୍ମିଳନୀ କକ୍ଷଠାରେ ଆଜି ସୁରୁଖୁରୁରେ ଶେଷ ହୋଇଛି ସମିତି ବୈଠକ। ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନିଙ୍କ ସଭାପତିତ୍ୱରେ ଏହି ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଜୋନ୍ 1 ଏବଂ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ବ୍ଲକ କଂଗ୍ରେସ ସଭାପତି ବେଣୁଧର ପାତ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ 16ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକକୁ ଜିପିଓ ସ୍ମୃତିରଞ୍ଜନ ନାୟକ ପରିଚାଳନା କରିଥିଲେ। ପ୍ରଥମେ ବ୍ଲକର ବିକାଶ ପାଇଁ ସରକାରୀ ଅର୍ଥ କିପରି ଖର୍ଚ୍ଚ କରାଯାଉଛି, ସେ ନେଇ ବୈଠକରେ ପ୍ରସଙ୍ଗ ଉଠିଥିଲା। ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଜନପ୍ରତିନିଧିମାନଙ୍କୁ ପ୍ରକଳ୍ପ ଉପରେ ଅବଗତ କରାଯାଉନଥିବା ନେଇ ସମ୍ପୃକ୍ତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଭିଷେକ ଷଡ଼ଙ୍ଗୀଙ୍କୁ ବିଧାୟକ ପ୍ରଶ୍ନ ପଚାରିଥିଲେ। ତେବେ ଯେଉଁ ଗାଁରେ କାମ ପାଇଁ କାର୍ଯ୍ୟ ଖସଡ଼ା ରଖାଯାଉଛି, ସେହି ଅନୁସାରେ କାମ ହେଉଛି ବୋଲି କହିଥିଲେ। କିନ୍ତୁ ଗିର୍ଲିଗୁମା ସମିତି ସଭ୍ୟ ଦୁଃଖୁ ବେନିଆ କହିଥିଲେ, ପ୍ରଶାସନ ଜନପ୍ରତିନିଧିମାନଙ୍କୁ ଉନ୍ନୟନ କାର୍ଯ୍ୟରେ ଅଣଦେଖା କରୁଛନ୍ତି। ସେମାନେ ମନଇଚ୍ଛା ଅଞ୍ଚଳରେ କାମ କରୁଛନ୍ତି, ହେଲେ ସରପଞ୍ଚ କି ସମିତି ସଭ୍ୟ କାମ ଉପରେ ଜାଣିପାରୁନାହାନ୍ତି ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ପ୍ରଶାସନ କାହା ଇଙ୍ଗିତରେ ବିକାଶ କରୁଛି ବୋଲି ବୈଠକରେ ପ୍ରଶ୍ନ ପଚାରିଥିଲେ। ଏଭଳି କାମ କଲେ ପଞ୍ଚାୟତରେ ନିର୍ବାଚିତ ଜନପ୍ରତିନିଧି ଥାଇ ଲାଭ କ'ଣ ବୋଲି କେତେକ ସମିତି ସଭ୍ୟ ବୈଠକରେ ହୋହାଲ୍ଲା କରିଥିଲେ। ଏହାପରେ ବିଧାୟକ ଶ୍ରୀ ସାଉନ୍ତା କହିଥିଲେ, ଯାହା ଘଟିଯାଇଛି ତାକୁ ଭୁଲିଯିବା। ବର୍ତ୍ତମାନ ଆଗକୁ ଯାହା ହେବ ସରକାରୀ ନିୟମ ଅନୁସାରେ କାର୍ଯ୍ୟକାରୀ କରିବା। ପ୍ରଶାସନ ଏବଂ ଜନପ୍ରତିନିଧି ମିଳିମିଶି କାମ କଲେ ବ୍ଲକର ଉନ୍ନତି ହେବ ବୋଲି କହିଥିଲେ। ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା, କୃଷି କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପୁଣି ଯେଉଁ ବିଭାଗରେ ଦୁର୍ନୀତି ହେଲେ ତାଙ୍କ ପାଇଁ କ୍ଷମା ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧିକାରୀମାନଙ୍କୁ ବିଧାୟକ କଡ଼ା ତାଗିଦ କରିଥିଲେ।
ଏଠି ଅଣଦେଖା କରାଯାଉଛି ଦଳବଳ ନିର୍ବିଶେଷରେ। ମୁଁ ପ୍ରଥମେ କହିଥିଲି, ଯେତିକି ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀ ଅଛନ୍ତି, ସେମାନେ PRI କ'ଣ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଯେତିକି ଅଛନ୍ତି, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ବୋଲି ମୁଁ ପ୍ରଥମେ ତାଗିଦ କରିଥିଲି। ଆସୁ ଆସୁ ତାଗିଦ କରିଥିଲି, କାହିଁକିନା ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଲେ ନାହିଁ ବୋଲି ଏଇଭଳିଆ ଅବସ୍ଥା ହେଉଛି। ସେମାନଙ୍କୁ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ବିଷୟରେ କହୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ନିଜ ପଞ୍ଚାୟତ, ନିଜ ଗାଁରେ ହେଉଥିଲେ ସୁଦ୍ଧା ସେ ସରପଞ୍ଚ ଜାଣିପାରୁନାହିଁ, ସେ ସମିତି ମେମ୍ବର ଜାଣିପାରୁନାହିଁ, ନାୟବ ସରପଞ୍ଚ ଜାଣିପାରୁନାହିଁ, ଜିଲ୍ଲା ପରିଷଦ ଜାଣିପାରୁନାହିଁ। ଏମାନଙ୍କୁ ଆଖିରେ ପଟି ବାନ୍ଧିଲା ଭଳିଆ ଏଠିକାର ଲାଇନ୍ ଡିପାର୍ଟମେଣ୍ଟ କାମ କରୁଛନ୍ତି। ତେଣୁକରି ମୁଁ ପ୍ରଥମରୁ ହିଁ ତାଗିଦ କରିଛି, ଏଇ ଜିନିଷ ଆସନ୍ତା ଦିନରେ ଆଶା କରୁଛି ହେବ ନାହିଁ ବୋଲି। ମୁଁ ତ ନିହାତି ଭାବରେ ବିଡ଼ିଓଙ୍କ ସହିତ ଆ ଉପରେ ଆହୁରି ଆଲୋଚନା କରିବି, କେମିତି ପ୍ରତ୍ୟେକ ଡେଭଲପମେଣ୍ଟ ୱାର୍କ ରେସ୍ପେକ୍ଟେଡ଼ ପଞ୍ଚାୟତର ଯେଉଁ PRI member ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି।
MP ପ୍ରତିନିଧି, ଦଶମନ୍ତପୁର ବ୍ଲକ।
ଆଜି ଯେଉଁ ସମିତି ବୈଠକ ହେଇଥିଲା, ଏଇଟା ବର୍ଷା ସିଜନ୍, ବିଶେଷ କରି କେଉଁ ଉପରେ ଗୁରୁତ୍ୱ ଦିଆଯାଇଥିଲା କହିଲେ?
ଆଜ୍ଞା, ଆଜି ତ ସମିତି ମିଟିଂ ଯେଉଁଠି ଡିସ୍କସନ୍ ହେଲା, ଆଜି ରେନି ସିଜନ୍ ପାଇଁ କୌଣସି ଗୁରୁତ୍ୱ ବିଷୟ ଦିଆହେଇନି। କାଲି ଡେଭଲପମେଣ୍ଟ ବିଷୟ ଆଲୋଚନା ହେଲା ଆଉ ଅନ୍ୟାନ୍ୟ ବିଷୟ ଆଲୋଚନା ହେଲା, କିନ୍ତୁ ରେନି ସିଜନ୍ ବିଶେଷ କରି ଆମର ଦଶମନ୍ତପୁର କଡ଼ବ ଏରିଆଟା ରେନି ସିଜନ୍ ପାଇଁ ବିଶେଷ କରି ଆଲୋଚନା ହେବା କଥା, କିଛି ବି ହେଇନାହିଁ।
ମାନେ ଦେଖନ୍ତୁ, ଏ କାହାକୁ ଦୋଷ ଦେବା?
ୟାକୁ ପ୍ରଶାସନକୁ ଦୋଷ ଦେବା କଥା ଆଉ ତାକୁ ପ୍ରଶାସନ ତା ଗୁରୁତ୍ୱ ନେଇକରି ତା ଆଲୋଚନା କରିବା କଥା ଆଉ ବିଶେଷ କରି ଡକ୍ଟରମାନେ ମଧ୍ୟ ତାକୁ ରିପିଟ୍ କରିବା କଥା। ଆଉ ସେଇ ବିଷୟ ଟୋଟାଲି ବି କରାହେଇନାହିଁ। ଆଉ ଓନ୍ଲି ଡେଭଲପମେଣ୍ଟ ଜଷ୍ଟ ଆଲୋଚନା ହେଲା, ଆଉ କିଛି ନାହିଁ।
ଲାଗେ।
ଏଇଟା ଦୁଃଖର ବିଷୟ। ଆଜିକୁ ନିର୍ବାଚନ ହେଇକରି 3 ବର୍ଷ ହେଲାଣି, 3 ବର୍ଷ, 3 ବର୍ଷ ଭର୍ତ୍ତି ହେଲାଣି, କିନ୍ତୁ ଆଜିକୁ ସମିତି ମିଟିଂ ଚାରିଥର ହେଇଛି। ଆଉ ସେଇ ଭିତରେ 13 ମାସକୁ ବୋଧେ ଆଜି ମିଟିଂ ହେଇଛି। ଆଉ ବିଶେଷ କରି କହିବାକୁ ଗଲେ ଆଜି ହିଁ ସମିତି ମିଟିଂ ହେଲା ପରେ ଆଉ ବହୁତ ବିଷୟ ଆଲୋଚନା ହେଲା। ଆଉ ଆମେ ଯାହା ଦେଖୁଛୁ ଗତ ଦିନମାନଙ୍କ ମଧ୍ୟରେ ଆଉ ଘଣ୍ଟା 2 ଘଣ୍ଟା ଆଲୋଚନା କରି ଜଷ୍ଟ ଡେଭଲପମେଣ୍ଟ ଉପରେ ଯିବାର ନାହିଁ ଓ ଲାଇନ୍ ଡିପାର୍ଟମେଣ୍ଟକୁ ଆଲୋଚନା କରି ସେତିକିରେ ସେମାନେ ବ୍ଲକ ଲେଭେଲ ସରାଇ ଦେଉଥିଲେ।
କେତେ ମାସକୁ ଥରେ ହେବା କଥା?
ସେଇଟା ଗାଇଡ଼ଲାଇନ୍ କହୁଛି 2 ମାସ ଥରେ ହେବା କଥା।
କିନ୍ତୁ ବର୍ଷେ ପରେ ହେଉଛି।
ଏଇଟା 13 ମାସକୁ ହେଇଛି।
Thank you.
ସବୁ କଣ୍ଟ୍ରୋଲ କରାଯିବ। ଲୋକଙ୍କର ଯେଉଁ ଅଧିକାର ରହିଛି, PRI member ଯେଉଁ କାର୍ଯ୍ୟ ମାନେ କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କୁ ସମ୍ମାନ ଦେଇ ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ରହିବା କଥା। କିନ୍ତୁ ସେମାନେ ଖାମଖିଆଲି, ଯେଉଁ 25 ବର୍ଷ ସବୁ ଖାମଖିଆଲି କାମ କରିଛନ୍ତି, ଆଜି ମଧ୍ୟ ସେଇ ଖାମଖିଆଲି ମାନେ ମନୋବୃତ୍ତିରେ ସେମାନେ ଛାଡ଼ି ଛାଡ଼ି ଯାଇଛନ୍ତି। ତେଣୁ ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ମଗାଯିବ ଏବଂ ଆସନ୍ତା ଦିନରେ ଏଇଭଳିଆ ଅବସ୍ଥା କେମିତି ନ ହୁଏ, ସେ ଉପରେ ତାଗିଦ।